ପ୍ରିପେୟାର ହେଇକି ଆସିଛ?
Yes ma'am.
ସବୁ ଯାକ ଏପିସୋଡ ଦେଖିଛ ଗଲା 4 ବର୍ଷର?
Yes ma'am.
ତା ମାନେ ରଜ ବିଷୟରେ ତମକୁ କିଛି ପଚାରିବା କଥା ନୁହଁ, କମ୍ପିଟିସନ ବହୁତ ଟଫ୍ ହେଇଯିବ କିଛି ପଚାରିଲେ, ରାଇଟ୍? ବର୍ଷା ରାଣୀ, ଇନ୍ଦ୍ରଧନୁ ଜାଣିଛ ନା?
Yes ma'am.
ଇନ୍ଦ୍ରଧନୁ କ'ଣ?
ହଁ ମ୍ୟାମ୍।
କେତେଟା ରଙ୍ଗ ଥାଏ?
7ଟା।
କ'ଣ କ'ଣ?
ବାଘ ନିଶ ହେଲାନା।
ହଁ, ସେଇଟାକୁ ପୁରା।
ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ନରେ ନାରଙ୍ଗୀ, ଲାରେ ଲାଲ।
ହଁ ହଁ ହୁଁ ହଁ ହୁଁ ହଁ। ଓକେ, ସଙ୍କିତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆମ ଭାରତରେ କେତୋଟି ରାଜ୍ୟ ଅଛି?
30ଟି।
ଅଙ୍କିତା, କ'ଣ ହେଇଛି? ମନ ଦୁଃଖ ଏମିତି? ହଁ, ତମ ହସିଲେ କେତେ ସୁନ୍ଦର ଦେଖାଯାଉଛ, ମନ ଦୁଃଖ କରିବାର ନାହିଁ।
ଦୁଃଖ ନାହିଁ, ବାସ୍ ଟିକେ।
ତମର ହବିସ୍ କ'ଣ ଅଙ୍କିତା?
ମୋର ହବିଜ୍ ବେସିକାଲି କୁକିଂ ମୁଁ କରେ, ମୁଁ ଡାନ୍ସିଂ କରେ, modelling and drawing, acting.
ଆଚ୍ଛା, ମଡେଲିଂ। ଟିକେ ମଡେଲିଂ ଦେଖିବା, ଦି ଜଣଙ୍କର ମଡେଲିଂ ଦେଖିବା।
Sure.
ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ ଫସିଲା। ଆରେ ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ ଫସିଲା। ଏଇଠି ଥିଲା ଚକମା ଦେଖେଇ କିଏ ସେ ନେଇଗଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା। ହଁ, ଚୋରି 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 ଚୋରିରେ ମୋର ଦିଲ
ତ ଆମେ ଡାନ୍ସ ଦେଖିଦେବା।
Okay.
Okay, music please.
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଗୋଲାପି ଗୋଲାପି।
ଗୋଲାପୀ ଗୋଲାପୀ ଗୀତରେ ଅଙ୍କିତା ତମର ଜୋସ୍ଟା ମୁଁ ମାନିଗଲି, ବଢ଼ିଆ ଲାଗିଲା। ତମେ ଏନ୍ଜୟ କରୁଥିଲ ସେ ସଙ୍ଗରେ, ଆଣ୍ଡ ବର୍ଷା ତମେ ବି ଏନ୍ଜୟ କରୁଥିଲ। କିନ୍ତୁ ତମ ଦୁଇ ଜଣଙ୍କ ଭିତରୁ ଆମେ ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ, ସିଏ ହେଉଛନ୍ତି ବର୍ଷା। ତମେ ଷ୍ଟାଣ୍ଡ ବାଇରେ ରହୁଛ। And Ankita, we are sorry, next time ଆଉ ଟିକେ ବଢ଼ିଆ ସେ ପ୍ରିପାରେସନ୍ କରିକି ଆସିବ। Thank you.
Welcome.
ତମ ଦୁଇ ଜଣଙ୍କୁ ଦେଖିଲା ପରେ ପୁରା ପ୍ରାଉଡ଼ ଫିଲ୍ ହେଉଛି ଯେ ଆମର ଓଡ଼ିଆ ଝିଅମାନେ ଶାଢ଼ୀ ପିନ୍ଧିଲା ପରେ କେତେ ସୁନ୍ଦର ଦେଖାଯାଆନ୍ତି,
ବହୁତ ସୁନ୍ଦର ଦେଖାଯାଉଛ।
Thank you, ma'am.
ବହୁତ ସୁନ୍ଦର ଦେଖାଯାଆନ୍ତି।
Thank you.
ଯେହେତୁ ତମେ ଶାଢ଼ୀ ପିନ୍ଧିକି ଆସିଛ, ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ମୁଁ ଭାବୁଛି ଭଲ ଭାବରେ ତମେମାନେ ବୁଝିଥିବ। ତ ସୁଚରିତା, ତମ ପାଇଁ ମୋର ପ୍ରଶ୍ନ ହେଉଛି, ରଜ ଓଡ଼ିଶାରେ ସେଲିବ୍ରେଟ୍ କରାହୁଏ, ଆଉ କେଉଁଠି ସେଲିବ୍ରେଟ୍ କରାହୁଏ ଓଡ଼ିଶା ବାହାରେ? ଆଚ୍ଛା, ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି, ମାନେ ଜିଲ୍ଲା କେତେଟା ଅଛି ସୁଚରିତା?
30ଟା।
ରାୟଗଡ଼ାର ଗୋଟେ ପ୍ରସିଦ୍ଧ ମନ୍ଦିରର ନାଁ କହିଲ। ଓକେ, ପ୍ରଜ୍ଞା, ମୋତେ କୁହ, ତାମ୍ବୁଳ କାହାକୁ କୁହନ୍ତି?
ଆଜ୍ଞା ସାର୍। ପାନର ଅନ୍ୟ ନାମ ତାମ୍ବୁଳ।
ପାନ କେଉଁଠି ପୂଜା କରାହୁଏ?
ପାନ ବାହାଘର ଟାଇମ୍ରେ ସେଟା।
ପୂଜା ୟୁଜ୍ ହୁଏ ବାହାଘର, ମାନେ ଆମର ଯେଉଁ ରିଚୁଆଲ୍ସ ରହିଛି। ଠିକ୍ ଅଛି। ଆଚ୍ଛା, ପାନ କେଉଁଠି ବେଶୀ ଚାଷ କରାହୁଏ ଓଡ଼ିଶାରେ?
ଜାଣିନି।
ଜାଣିନ? ଖୋକା ଭାଇ କାହାକୁ କୁହାହେଇଛି?
ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି। ଆଚ୍ଛା, ତମେ ଏମିତି ଅକ୍ଷୟ ମହାନ୍ତି ସାର୍ଙ୍କୁ ଯେମିତି ଆଡ୍ରେସ୍ କଲ, ମାନେ ପୁରା ଲାଗିଲା ଯେ
ମୁଁ ଜାଣିନି ତାଙ୍କର ଡେଥ୍ ହେଇଛି ବୋଲି।
ଜାଣିନଥିଲ?
ନା।
ଜାଣିବି ନା ଦେଇଛୁ।
ନାଇଁ, ଭଲ ଗୋଟେ କଳାକାର ସବୁବେଳେ ମାନେ
ହଁ ଯେ ସେ
ସେ ତ ସବୁବେଳେ ଅମର ହେଇକି ରୁହନ୍ତି।
ସେଇଟା ତ ଗୋଟେ ଭଲ କଥା। ହଁ,
ପ୍ରଜ୍ଞା, ତମେ ପାଞ୍ଚ ପ୍ରକାର ଏମିତି ଖାଲି ମୁଣ୍ଡ ଏମିତି ହଲେଇକି ନଟ୍ କରିକି ହଁ କହିଲ ଦେଖିବା। ଲାଷ୍ଟ ଆଉ ଥରେ। ଏଇଟା କୋଉ ଭଙ୍ଗୀରେ ହଁଟା ଥିଲା? ଓକେ, ଏନିୱେଜ, ଏବେ କ'ଣ?
ସେ ଲେଖିଛନ୍ତି ମିମିକ୍ରି କରନ୍ତି ବୋଲି ପ୍ରଜ୍ଞା।
ହଁ, ସ୍କୁଲ ଟାଇମ୍ରେ ଯେତେବେଳେ ମାନେ ସାଙ୍ଗ ଭିତରେ ଝଗଡ଼ା ହେଇଯାଏ, ତାପରେ ମୁଁ କେବେ ଝଗଡ଼ା କରେନି, ତା ପର ଷ୍ଟେଜ୍ରେ ମୁଁ ଆସିକି ମୋ ବେଷ୍ଟ ଫ୍ରେଣ୍ଡ ପାଖରେ ସେଇଟା କରେ।
ହଁ।
ଆଚ୍ଛା, କିଛି ଆକ୍ଟର ବା ଆକ୍ଟ୍ରେସେସ୍ ମାନଙ୍କର ମିମିକ୍ରି କରିପାରିବ ଓଡ଼ିଆ?
କାହାର କରିପାରିବ?
ରିୟା ମ୍ୟାମ୍।
କର।
ଆରେ କର।
ମ୍ୟାମ୍ ରଜ ସୁନ୍ଦରୀ ଯେମିତି କଣ୍ଟେଷ୍ଟାଣ୍ଟ ମାନଙ୍କ ସହିତ ଆଟାଚ୍ ହେଇଯାଆନ୍ତି ସେମିତି।
ହଁ, କେମିତି ମାନେ ଇଣ୍ଟରାକ୍ଟ କରନ୍ତି ସେଇଟା ଆମେ ଦେଖିବା ପାଇଁ ଚାହିଁବୁ।
ତମେ କୋଉଠୁ ଆସିଛ? ଓ ଆଚ୍ଛା, ଓ ତମ ନାଁଟା କ'ଣ? ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ତମ କଷ୍ଟ୍ୟୁମଟା ବହୁତ ଭଲ ଲାଗୁଛି। ଆଚ୍ଛା, ତମେ ଆଉ କ'ଣ କରିପାରିବ?
ପ୍ରଥମ କଥା ତ ରିୟା ଦିଦି କଥା କହିଲେ ଆଉ ଟିକେ ସ୍ଲୋ କୁହନ୍ତି, ସେଇଟା ସବୁବେଳେ ନୋଟିସ୍ କରିବା ଦରକାର।
ବହୁତ ସ୍ଲୋ। ମାନେ ରିୟା ଆମ ଇଣ୍ଡଷ୍ଟ୍ରିର ସବୁଠୁ ଯୋଉ କୁହନ୍ତି ନା ଗେହ୍ଲେଇ ଆଉ ଚୁଲବୁଲି।
ମୁଁ ବୁଝେଇ ବୁଝେଇ କୁହେ।
ହଁ
ମ୍ୟାମ୍ଙ୍କ ଟୋନ୍ଟା ବହୁତ ଆଟାଚ୍ କରେ ଆମମାନଙ୍କୁ।
ବୁଝେଇ ବୁଝି ବହୁତ ଆଟ୍ରାକ୍ଟ କରେ।
ହଁ, ଆଟ୍ରାକ୍ଟ କରେ।
ଓକେ, ଡାନ୍ସ ଶିଖିବ ତାହେଲେ? Music please.
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ପୌଳ ଖସା, ଆଖିର ଭାଷା ହଁ ମହୁଲି ନିଶା। ହଁ ହାୟ ହାୟ ମୋ କଥାରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା।
ଦି ଜଣଙ୍କ ଡାନ୍ସ ପରଫର୍ମାନ୍ସ ଭିତରୁ ମୁଁ ଭାବୁଛି Pragya was quite better. So
କେମିତି ତମେ ଏଇଟା କହିପାରୁଛ? ତମେ ଗୋଟେ ଫିଲ୍ମରେ ମୋ ସହିତ ହିରୋ କ୍ୟାରେକ୍ଟର କଲ, ତମେ ଟିକେ ଦେଖିପାରିଲନି। ପ୍ରଜ୍ଞା ପୁରା ଗୀତ ଯେତିକି ନାଚିଲା, 2 ଥର ମୋତେ ଗୁଳି ଫୁଟେଇକି ମାରିଛି ସିଏ।
ହଁ,
3 ଜଣ ବସିଛନ୍ତି,
ନା, ମୁଁ ବି ଚେଷ୍ଟା କଲି ପ୍ରଜ୍ଞାକୁ ବନ୍ଧୁକରେ ମାରିବା ପାଇଁ।
ମାନେ ସେ ପୁରା ଏମ୍ କରିକି,
କ'ଣ ହେଇଛି?
ସେଇଟା ମୋତେ ଟଚ୍ କରିଛି, ହେଲେ ଯେହେତୁ ଗୀତ ଭିତରେ ଥିଲା ନା, ମୋ ଏକ୍ସପ୍ରେସନ୍ କମିଯିବ, ସେଥିପାଇଁ ମୁଁ ସେଇଟା କଲିନି।
ଦେଇପାରିଲାନି ମୋତେ ଏକ୍ସପ୍ରେସନ୍।
ସେମାନେ ପୁରା ରେଡି କରିକି ଗନ୍କୁ ଏମିତି ଦେଖିକି ପୁରା ଫୁଟେଇଛି।
ଆଚ୍ଛା,
ମୁଁ 2 ଥର ଯାକ ମରିଛି। ମାନେ ଏତେ ରାଗ ତମର ପ୍ରଜ୍ଞା ମୋ ଉପରେ?
ନାଇଁ, ମୁଁ ରାଗେନି।
ମୁଁ ତମକୁ ଦେବିନି, କାର୍ଡ଼ ଦେଇପାରିବିନି। ତମେ ଏମିତି ମାରିଦେଲେ ମୋତେ କେମିତି, ମାନେ ମୁଁ ତ ଜଜ୍ ଆଉ ରହିବି।
ଏଇଟା ପ୍ୟାର ବାଲା।
ପ୍ୟାର ବାଲା କେମିତି ଆଉ ଥରେ ମାରିଲ?
ବନ୍ଧୁକର ଯୋଉ ଗୁଳିଟା ଆସିଲା, ସତରେ ଆମେ ମର୍ମାହତ। ସେଥିପାଇଁ ଆମେ ଭାବୁଛୁ ତମେ ଆସିଯାଅ, କାର୍ଡ଼ ନେଇକି ମେଗା ଅଡ଼ିସନ୍ ପାଇଁ ରେଡ଼ି ହୁଅ, ଆସିଯାଅ।
Thank you sir.
କଂଗ୍ରାଚୁଲେସନ।
Thank you.
କ'ଣ କହିଲେ ଜଜେସ୍ ମାନେ?
କହିଲେ କି ନେକ୍ସଟ ରାଉଣ୍ଡକୁ ଭଲସେ ପ୍ରିପେୟାର କରିକି ଆସିବ, କାରଣ ଟଫ୍ ହେଇଯିବ। ଆଉ ମ୍ୟାମ୍ଙ୍କ ସହିତ, ରିୟା ମ୍ୟାମ୍ଙ୍କ ସହିତ ବହୁତ ସାରା ଗପ ବି ହେଇଗଲା।
ବହୁତ ସାରା ଗପ, କିନ୍ତୁ ନେକ୍ସଟ ଟାଇମ୍କୁ ଆଉ ଗପ ଚଳିବନି। ମେଗା ଅଡ଼ିସନ କମ୍ପିଟିସନ ଟଫ୍ ଥିବ, ଠିକ୍ ଅଛି? Wishing you all the best.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।